ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜନଜୀବନ ବ୍ୟାହତ। ଆଜି ପାଇଁ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ। ବଢୁଛି ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ଜଳସ୍ତର। ମହଣ ମହଣ ସୁନା ଅଳଙ୍କାର ପିନ୍ଧି ଝଟକିଲେ ମହାବାହୁ। ଶ୍ରୀଜୀଉଙ୍କୁ ଲାଗି ହେଲା 138 ପ୍ରକାର ଅଳଙ୍କାର। ପୁରୀରେ 12 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ଆଜି ଅନୁଷ୍ଠିତ ହେବ ଅଧରପଣା ନୀତି। ସୁନାବେଶ ଅବସରରେ ପୁଣି ସାମ୍ନାକୁ ଆସିଲା ନୀତି ବିଭ୍ରାଟ। ଦେଢ଼ ଘଣ୍ଟା ଅଟକିଲା ଶ୍ରୀଜୀଉଙ୍କ ନୀତି। ଗାଣ୍ଡୁଆ ଚୌରା ଛକରେ ଜେଡପି ଏବଂ ପୁଲିସ ମଧ୍ୟରେ ଉତ୍ତେଜନା। ବିଳମ୍ବିତ ହେଲା ସନ୍ଧ୍ୟାଧୂପ ମଇଲମ। ଆଇପିଏସ୍ ଅଫିସରଙ୍କ ସ୍ୱତନ୍ତ୍ର ଟ୍ରାଫିକ୍ ପ୍ଲାନ୍ ବିଫଳ। ସୁନାବେଶରେ ପୁରୀରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ମାଳତୀପାଟପୁରରେ 5 ଘଣ୍ଟା ଧରି ଅଟକି ରହିଲା ହଜାର ହଜାର ଯାନବାହନ। ଯାତ୍ରୀଙ୍କ ମହଲରେ ଅସନ୍ତୋଷ। ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଗ୍ରହଣ କଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ନିଯୁକ୍ତି ସମ୍ପର୍କରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଗଲା ସୂଚନା। ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦ ପାଇଁ ଶନିବାର ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରାପଡ଼ା ମହାକାଳପଡ଼ା ତିଖିରି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା। ବିରୋଧରେ ସାମ୍ନାକୁ ଆସିଲେ 21 ଜଣ ୱାର୍ଡ ମେମ୍ବର। ଜାଣିଶୁଣି ହଇରାଣ କରାଯାଉଥିବା ଚାମେଲିଙ୍କ ଅଭିଯୋଗ। ଅନୁଗୁଳ ପୁଲିସ ପଞ୍ଝାରେ ଆନ୍ତଃରାଜ୍ୟ ଲେଟି ଲୁଟେରା ଗ୍ୟାଙ୍ଗ। ବାହୁଡ଼ା ଯାତ୍ରା ଭିଡ଼ର ଫାଇଦା ନେଇ କରୁଥିଲେ ଛିନତାଇ ଓ ଲୁଟପାଟ। ମଧ୍ୟପ୍ରଦେଶରୁ ଆସିଥିବା 4 ମହିଳା ଓ ଜଣେ ପୁରୁଷ ଅଭିଯୁକ୍ତ ଗିରଫ। ନଗଦ ଟଙ୍କା, ମୋବାଇଲ ଓ ସୁନାଗହଣା ଜବତ। ଦେଶ ପାଳୁଛି 27ତମ କାର୍ଗିଲ ବିଜୟ ଦିବସ। ଅମର ସୈନିକଙ୍କ ବଳିଦାନକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଦେଶବାସୀ। ପ୍ରତିକୂଳ ପାଗ ଓ ଦୁର୍ଗମ ପର୍ବତମାଳାରେ ଶତ୍ରୁ ହୋଇଥିଲେ ପରାସ୍ତ। ଲଦାଖର ଶିଖରରେ ପୁଣି ଥରେ ଗର୍ବର ସହିତ ଉଡ଼ିଥିଲା ଭାରତୀୟ ତ୍ରିରଙ୍ଗା।